କୁସୁମ ଟିଭିର କଟକ ଜିଲ୍ଲା କାର୍ଯ୍ୟାଳୟରେ ୭୮ତମ ସ୍ୱାଧୀନତା ଦିବସ ପାଳିତ। ୭୮ତମ ସ୍ୱାଧୀନତା ଦିବସ ସାରା ଦେଶରେ ପାଳନ ହେଉଥିବା ବେଳେ କୁସୁମ ଟିଭି ତାର କଟକ ଜିଲ୍ଲା କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ସହିତ ସ୍ୱାଧୀନତା ଦିବସ ପାଳନ କରିଛି। ଏଥିରେ କୁସୁମ ଟିଭିର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସଙ୍କ ଅଧ୍ୟକ୍ଷତାରେ କଟକ ଜିଲ୍ଲା ପ୍ରତିନିଧି ନାରାୟଣ ପ୍ରଧାନଙ୍କ ସହଯୋଗରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନନ୍ଦକିଶୋର ସାମଲ ସ୍ମୃତି ସଂସଦର ସଭାପତି ଶ୍ରୀଯୁକ୍ତ ସୁକୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନେକ ଭଦ୍ରବ୍ୟକ୍ତି, ସାହିତ୍ୟିକ, କବି, ଛାତ୍ରଛାତ୍ରୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ ସୂର୍ଯ୍ୟାଲୋକ ଚ୍ୟାନେଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିତେଶ ମହାନ୍ତି ଯୋଗଦେଇ କିଛି ସମାଜସେବୀ ଓ ସାହିତ୍ୟିକଙ୍କୁ ସମ୍ମାନିତ କରିଥିଲେ। ସମ୍ମାନିତ ହୋଇଥିବା ଅତିଥିମାନେ ହେଲେ କବୟିତ୍ରୀ ଗୀତାଞ୍ଜଳି ରାଉତ, କବୟିତ୍ରୀ ମମତା ମହାନ୍ତି, ସମାଜସେବିକା ସନ୍ଧ୍ୟାରାଣୀ ଶତପଥୀ, ସମାଜସେବିକା ଲକ୍ଷ୍ମୀ ଖମାରୀ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଭାଇ ଭଉଣୀମାନଙ୍କ ସୁବିଧା ଅସୁବିଧା ତଥା ପ୍ରଗତି ଦିଗରେ ଆଲୋକପାତ କରାଯାଇଥିଲା। ସାମ୍ବାଦିକ ଭାଇ ଭଉଣୀଙ୍କ ସୁବିଧା ଅସୁବିଧାକୁ ନେଇ ଆଗକୁ ଗଣମାଧ୍ୟମ ଏକତା ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ ପ୍ରତ୍ୟେକ ଆଲୋଚନାର ସୁସମାଧାନର ଦିଗରେ ସମାଧାନ ପାଇଁ ପ୍ରୟାସ ହୋଇପାରିବ ବୋଲି ସୂର୍ଯ୍ୟାଲୋକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିତେଶ ମହାନ୍ତି କହିଥିଲେ। ସେଥିପାଇଁ ସବୁ ସାମ୍ବାଦିକ ଭାଇ ଭଉଣୀ କାର୍ଯ୍ୟରତ ସମୟରେ ଭୋଗୁଥିବା ଅସୁବିଧା ଗୁଡ଼ିକର ସମାଧାନ ଓ ତାଙ୍କର ଭବିଷ୍ୟତ ଉନ୍ନତି ଦିଗରେ କାର୍ଯ୍ୟ କରାଯିବା ନେଇ ଗଣମାଧ୍ୟମ ଏକତା ସଂଗଠନ ଗଠନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୁସୁମ ଟିଭିର କଟକ ଜିଲ୍ଲା ପ୍ରତିନିଧି ନାରାୟଣ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁକୁମାର ସାମଲ, କୁସୁପୁର, ମାହାଙ୍ଗା, କଟକ।
ଆଜିର ଏଇ ଦିନରେ ଆପଣ କ'ଣ ବାର୍ତ୍ତା ଦେବେ, କ'ଣ ଅନୁଭବ କଲେ?
ଆଜି ଆମ ଦେଶର ୭୮ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ବହୁ କଷ୍ଟରେ ଭାରତ ତାର ସ୍ୱାଧୀନତା ପାଇଛି। ଆମ ପୂର୍ବପୁରୁଷମାନେ ତାଙ୍କର ଜୀବନ ଦାନ ବଳି ଦେଇ ଆଜିର ବଳି ଦେଇ ସ୍ୱାଧୀନତା ଆଣିଥିଲେ। ମୁଁ ଏତିକି ବାର୍ତ୍ତା ଦେବି ଯେ ଆମେ ସମସ୍ତେ ଦେଶବାସୀ ମିଳିମିଶି କୌଣସି କାମ କଲେ କୌଣସି କାମ ମାନେ ଅଧୁରା ରହିବନି, ନିଶ୍ଚିତ ଭାବରେ ସବୁ।
ମୁଁ ସାଲେପୁରରୁ ଆସିଛି। ମୁଁ ଜଣେ ହେଉଛି ଅଲ୍ ଓଡ଼ିଶାର ବିଭିନ୍ନ ପ୍ରକାର ଷ୍ଟେଟ୍ର 20ଟା ଷ୍ଟେଟ୍ର ଟ୍ରେନର୍ ଜଣେ। ଛୋଟ ଛୋଟ କବିତା କିମ୍ବା ଲେଖା ଲେଖି ଗପ ହେରିକା ମୁଁ ଲେଖେ। ତା ଛଡ଼ା ମୁଁ ଜଣେ ସାମାଜିକ କାର୍ଯ୍ୟକ୍ରମ ବି କରେ। ବହୁତ ବିଭିନ୍ନ ପ୍ରକାରର ଅନୁଷ୍ଠାନ ବି ମୁଁ ଜଡ଼ିତ ଅଛି। ଆଉ ପ୍ରଥମ ଥରକ ମୋତେ ଏଇ କୁସୁମ ଟିଭି ଡାକିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଏଇ ମୁଁ ଚାହୁଁଛି ଏଇ ସଂସ୍ଥାଟି କେମିତି ଆଗକୁ ଆଗକୁ ବଢ଼ୁ, ଆମେ ତାଙ୍କୁ ଯେତିକି ସାହାଯ୍ୟ କରିପାରିବା କଥା ଆମେ ସେତିକି ସାହାଯ୍ୟ କରିବୁ।
ଧନ୍ୟବାଦ। ମ୍ୟାଡ଼ାମ, ଟିକେ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ରାଉତ। ମୁଁ ଜଣେ ଶିକ୍ଷୟିତ୍ରୀ ଥିଲି, ଅବସର ନେଇଛି। ଏଇ ମାର୍ଚ୍ଚ ମାସରେ ଅବସର ନେଇଛି। କଟକରେ ମୁଁ ରହେ, କଟକ ସିଟିରେ ମୁଁ ରହେ। ଘର ମୋର ସାଲେପୁର, କଟକରେ ଅଛି।
ଆଜିର ଦିନରେ ଆପଣ ଉପସ୍ଥିତ ରହିଛନ୍ତି, କ'ଣ ଫିଲ୍ କରୁଛନ୍ତି, କେମିତି ଭାବୁଛନ୍ତି?
ଆଜିର ଦିନ ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା। ପୁରା ମାନେ ଆଜି ପୁରା ଆନ୍ତରିକତା ଭରି ରହିଛି। ଆଉ ଏଇ ଯେଉଁ ପ୍ରୋଗ୍ରାମଟା, ଏଇ ଯେଉଁ ସଂସ୍ଥାଟା କୁସୁମ ଟିଭି, ସେ ବହୁତ ମାନେ ସୁନ୍ଦର ସୁନ୍ଦର ପଦକ୍ଷେପ ମାନ ନେଉଛନ୍ତି। ବହୁତ ସବୁ କାର୍ଯ୍ୟକ୍ରମରେ ସେମାନେ ମାନେ ବିଭିନ୍ନ ପ୍ରକାରର ଗୀତ, ନାଚ, ଫିଲ୍ମ ଆଉ ଆମର ଯେଉଁ ବଡି ଡୋନେଟ୍, ଏସବୁ କାର୍ଯ୍ୟକ୍ରମ ସବୁ ତାଙ୍କ ଏଇ ସଂସ୍ଥା ମାଧ୍ୟମରେ ହେଉଛି। ଆଉ ସମସ୍ତେ ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା ଉଚିତ, କଲେ ସେ ବହୁତ ଆଗେଇବେ।
ଦିଅନ୍ତୁ।
ମମତା ମହାନ୍ତି, ପୁରୀ ବାଲେଶ୍ୱର। ମୁଁ ଫୋଟୋଗ୍ରାଫର ରହୁଛି।
ଆଜି ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କଲେ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଆଜି ତ ଅଗଷ୍ଟ 15, ବହୁତ ଖୁସି ଲାଗିଲା ଏ ପ୍ରୋଗ୍ରାମ୍ ହେବା ଦ୍ୱାରା। ସମସ୍ତେ ଏକାଠି ହେଇଥିଲେ, ଏକାଠି ହେବା ବହୁତ ଖୁସି ଲାଗିଲା। ଆଉ ଆଗକୁ କେମିତି ଏଇଟା ଭଲ ହେବ, ସେଇଟା ଆମେ ସମସ୍ତେ ଚେଷ୍ଟା କରିବା କରିକି ଆଗକୁ ଭଲ ଉନ୍ନତି ଏହାର ହେବ, ଆମେ ସମସ୍ତେ ମିଶିକି କରିବା କାମ ଆଉ।
ଧନ୍ୟବାଦ।
ମୋର ନାଁ ହେଉଛି ବିଜୟ କୁମାର ରାଉତ। ମୋର ପ୍ରଫେସନାଲ୍ ହେଉଛି ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ, କାମ କରୁଛି 40 ବର୍ଷ ହେଲାଣି, ବ୍ୟବସାୟିକ ଅଛି। ଆଉ ମୁଁ ସତ୍ସଙ୍ଗରେ ବି ଜଡ଼ିତ ଅଛି, ଯେଉଁଟାକି ଆଜି 40 ବର୍ଷ ସମ୍ପର୍କ। ଆଉ ସୋସିଆଲ୍ ୱାର୍କ ମଧ୍ୟ କରେ। ଆଉ ଏ ଯେଉଁ ଆପଣଙ୍କର କୁସୁମ ଟିଭିରେ ଆଜି ମୁଁ ସଭାରେ ବସି ବା ଅଗଷ୍ଟ 15 ଭାଗ ନେଇ ବହୁତ ନିଜକୁ ଗର୍ବିତ। ଆପଣମାନଙ୍କର ସାହସ, ଶକ୍ତି, ଏକତା, ସେଥିପାଇଁ ମଧ୍ୟ ଗର୍ବିତ। ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଗାମୀ ସମାଜକୁ ବାର୍ତ୍ତା ହେବ ବୋଲେ ନିଜର ପ୍ରତିଷ୍ଠା, ନିଜର କରିବାର ଶକ୍ତି, ଦୃଢ଼ତା, ନିଷ୍ଠା, ସତତା ଇଏ ବହୁ ଭାବରେ ଆବଶ୍ୟକ। ସେ ତା ଦ୍ୱାରା ସମାଜର କିଛି
କଟକରୁ ନାରାୟଣ ପ୍ରଧାନଙ୍କ ରିପୋର୍ଟ, କୁସୁମ ଟିଭି।